ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆପଣଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ସର୍ବଶାସ୍ତ୍ରର ସାର ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗର 17 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 18 ନମ୍ବର ଶ୍ଲୋକ ଠାରୁ ପାଠ କରିବା। ଭକ୍ତବନ୍ଧୁ, ଅର୍ଜୁନଙ୍କର ମୋହ ଜାଗ୍ରତ ହୋଇଯାଇଛି, ଧନୁଶର ଛାଡ଼ି ଦେଇଛନ୍ତି, ଯୁଦ୍ଧ କରିବେ ନାହିଁ ବୋଲି ମନା କରୁଛନ୍ତି ସଖା ଅର୍ଜୁନ। ଆଜି ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ ବୁଝେଇବା ଯାଇ ବିଭିନ୍ନ ପ୍ରକାର କଥା କହି ଆଜି ଅର୍ଜୁନର ମୋହ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏମିତି ଆଲୋଚନା ଚାଲିଥିଲା। ତାପରେ ଆସନ୍ତୁ ଆମେ ଆଜି ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗର 18 ନମ୍ବର 19 ନମ୍ବର ଶ୍ଲୋକ ପାଠ କରିବା। ଭଗବାନ ଏଠାରେ କ'ଣ ବୁଝାଉଛନ୍ତି? 18 ନମ୍ବର ଶ୍ଲୋକ ଏବଂ 19 ନମ୍ବର ଶ୍ଲୋକ। ଭକ୍ତବନ୍ଧୁ, ଅନ୍ତବନ୍ତୈମେ ଦେହ ନିତ୍ୟଶକ୍ତାଃ ଶରୀରିଣଃ ଅନାସୀନୋ ପ୍ରମୟସ୍ୟ ତସ୍ମାଦ୍ ଯୁଧସ୍ୟ ଭାରତ। ଜାୟନଂ ବେଦି ହନ୍ତାରଂ ଯଶ୍ଚୈनं ମନ୍ୟତେ ହତଂ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଭଗବାନ ଆଜି ସଖା ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଏ ଦେହର ବିନାଶ ଅଛି, ତେଣୁ ଦେହର ବିନାଶରେ ଦୁଃଖ ନ କରି ତୁମେ ଯୁଦ୍ଧକୁ ପ୍ରସ୍ତୁତ ହୁଅ। କାରଣ ଜାଣୁଛ ଆତ୍ମା ଅମର। ଏ ଦେହରେ ଯେଉଁ ଆତ୍ମା ବିରାଜମାନ କରିଛନ୍ତି, ଯେଉଁ ଆତ୍ମା ବଳରେ ଏ ଶରୀର ଚଳଚଞ୍ଚଳ ହେଉଛି, କର୍ମମୁଖର ହୋଇ ଉଠୁଛି, ସର୍ବକାର୍ଯ୍ୟ ସାଧନ କରୁଛି ଅଚିରେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତେଣୁ ଯୁଦ୍ଧରେ ଯଦି କିଏ ମରିଯାଏ ତାହେଲେ ଏ ଆତ୍ମା ସେଠି ମରୁନାହିଁ, ଏ ଦେହର ବିନାଶ ଘଟୁଛି, ଏ ଘଟ, ଏ ଭୌତିକ ଘଟର ବିନାଶ ଘଟୁଛି, ଆତ୍ମାକୁ କେହି ମାରିପାରିବେ ନାହିଁ। ଆତ୍ମା ହେଉଛି ଅଜର, ଅମର, ନିତ୍ୟ, ଶାଶ୍ୱତ, ଚିରନ୍ତନ। ତେଣୁ ଆତ୍ମାକୁ ଯେହେତୁ କେହି ମାରିପାରିବେ ନାହିଁ, ତାହେଲେ ତୁମେ କାହିଁକି ବିଚଳିତ ହୋଇପଡ଼ୁଛ ଅର୍ଜୁନ? ଏ ଆତ୍ମାର ବିନାଶ ନାହିଁ। ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯିଏକି ଆତ୍ମାର ବିନାଶ କରିପାରିବ। ଯେପରି ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେହିପରି ଆତ୍ମାର ମଧ୍ୟ କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଯେମିତି ସମୁଦ୍ରର ଆଦି ନାହିଁ କି ଅନ୍ତ ନାହିଁ, ଯେମିତି ଭଗବାନଙ୍କ ଲୀଳାର ଆଦି ନାହିଁ କି ଅନ୍ତ ନାହିଁ, ସେମିତି ଏ ଆତ୍ମାର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଏ ଆତ୍ମାର ଆଦି ନାହିଁ କି ଅନ୍ତ ନାହିଁ। ହେ ଅର୍ଜୁନ, ତୁମେ ସେ ମାୟାରୁ ବାହାରି ଆସ, ବାହାରି ଆସ, ବାହାରି ଆସ। ଏ ଆତ୍ମା ସକଳ ଘଟେ ଥାଇ, ତାହାର କ୍ଷୟ ବୃଦ୍ଧି ନାହିଁ। ନିତ୍ୟ ଏ ଆତ୍ମା ର ସଂସ୍ଥାନ, ସର୍ବଦା ଆତ୍ମା ନିର୍ଗୁଣ। ଏ ଯେ ଘଟେ ଆତ୍ମା ବାସ କରେ, ସେ ଘଟ ନଷ୍ଟ ହୋଇପାରେ। ଏ ଦେହ ଦିନେ ଛାଡ଼ିଯିବ, ସ୍ୱଧର୍ମ କିମ୍ପାଇଁ ଛାଡ଼ିବ? ଏ ତେଣୁ ଏ ଯୁଦ୍ଧେ ଦିଅ ଆସ, ଦେହ ବିନାଶେ ଦୁଃଖ କିସ? ଆତ୍ମାକୁ କେହି ନ ନାଶଇ, ସର୍ବଦା ଥାଏ ହତ ନୋଇ। ଦେଖ ଯେ ସନେ ଅମ୍ବୁଧି, ନାହିଁ ତାହାର କ୍ଷୟ ବୃଦ୍ଧି। ଯେମିତି ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଭଗବାନଙ୍କ ଲୀଳାର ଆଦି ନାହିଁ କି ଅନ୍ତ ନାହିଁ, ସେମିତି ଆତ୍ମାର ବୃଦ୍ଧି ନାହିଁ, ସେମିତି ଏ ଆତ୍ମାର ଆଦି ନାହିଁ କି ଅନ୍ତ ନାହିଁ। ହେ ଅର୍ଜୁନ, ଏ ଆତ୍ମାକୁ କେହି ମାରିପାରିବେ ନାହିଁ, କେବଳ ଏ ଘଟର ବିନାଶ ହିଁ ହେବ। ତେଣୁ ତୁମେ କାହିଁକି ବିଚଳିତ ହୋଇପଡ଼ୁଛ? 20 ନମ୍ବର 21 ନମ୍ବର ଶ୍ଲୋକ ଭକ୍ତବନ୍ଧୁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ। ଅଜାଜୋ ନିତ୍ୟଃ ଶାଶ୍ୱତୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ବେଦ ବେଦା ବେଦା ବିନାଶିନଂ ନିତ୍ୟଂ ଜୟନମଜମବ୍ୟୟଂ। କଥଂ ସ ପୁରୁଷଃ ପାର୍ଥ କଂ ଘାତୟତି ହନ୍ତିକଂ। ଆତ୍ମାର କ୍ଷୟ ନାହିଁ, ବୃଦ୍ଧି ଆଦି ଅନ୍ତ ନଥାଇ ଯେପରି ସୂର୍ଯ୍ୟ ଭ୍ରମୁଥାଏ, ଆତ୍ମା ସେପରି ଜ୍ୟୋତି ରୂପରେ ଭ୍ରମୁଥାଏ। ଏ ଆତ୍ମା ନିତ୍ୟ ନିରଞ୍ଜନ ଅଜର ଅମର। ଆତ୍ମା କାହାକୁ ମାରେ ନାହିଁ କି ମରେ ନାହିଁ। ଜଗତ ଆତ୍ମାମୟ। ଏ ଜ୍ଞାନ ଯାହାର ଜାତ ହୁଏ ତାକୁ ପାପ ପୁଣ୍ୟ ସ୍ପର୍ଶ କରେ ନାହିଁ। ପରମାତ୍ମାଙ୍କ ଠାରୁ ଏ ସ୍ଥୂଳ ଘଟକୁ ଯେଉଁ ସୂକ୍ଷ୍ମ ଆତ୍ମା ଆସି ବିରାଜମାନ କରିଛନ୍ତି ଭକ୍ତବନ୍ଧୁ, ଯେଉଁ ସୂକ୍ଷ୍ମ ଆତ୍ମା ବଳରେ ଏ ଜଡ଼ ଶରୀରଟା ଚଳଚଞ୍ଚଳ ହୋଇ ଉଠୁଛି, ଏ ରଥଟା ଆଗକୁ ଆଗକୁ ଗଡ଼ି ଗଡ଼ି ଚାଲିଛି, ସର୍ବକାର୍ଯ୍ୟ ସମାଧାନ କରିପାରୁଛି, ଦେବତ୍ୱର ସ୍ଥାନକୁ ଅଧିକାର କରୁଛି, ଯେଉଁ ଆତ୍ମା ବଳରେ ସେ ଆତ୍ମା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ କାହିଁକି ବିଚଳିତ ହୋଇପଡ଼ୁଛ? ଯୁଦ୍ଧରେ କିଏ କାହାକୁ ମାରିବ? କେହି କାହାକୁ ମାରିପାରିବେ ନାହିଁ। କାହିଁକି ନା ଯୁଦ୍ଧରେ ଯଦି ଯିଏ ମରିଯିବ, କେବଳ ତାର ଏ ସ୍ଥୂଳ ଘଟର ବିନାଶ ହେବ। ଆତ୍ମାକୁ କେହି ମାରିପାରିବେ ନାହିଁ। ଆତ୍ମାର ବୃଦ୍ଧି ନାହିଁ, ଆତ୍ମାର ଆଦି ନାହିଁ, ଅନ୍ତ ନାହିଁ। ଯେମିତି ସମୁଦ୍ରର ଆଦି ନାହିଁ କି ଅନ୍ତ ନାହିଁ, ସେମିତି ଏ ଆତ୍ମାର ଆଦି ନାହିଁ କି ଅନ୍ତ ନାହିଁ, କ୍ଷୟ ନାହିଁ କି ବୃଦ୍ଧି ନାହିଁ। କ୍ଷୟ ବୃଦ୍ଧି ଆଦି ଅନ୍ତ ନଥାଇ ସୂର୍ଯ୍ୟ ଯେମିତି ଭ୍ରମୁଥାଏ, ଆତ୍ମା ସେପରି ଜ୍ୟୋତି ରୂପରେ ଭ୍ରମୁଥାଏ। ଏ ଆତ୍ମା ନିରଞ୍ଜନ, ନିତ୍ୟ ନିରଞ୍ଜନ, ଅଜର ଅମର। ଆତ୍ମା କାହାକୁ ମାରେ ନାହିଁ କି ମରେ ନାହିଁ। ଜଗତ ଆତ୍ମାମୟ। ଏ ଜ୍ଞାନ ଯାହାର ହୁଏ ତାକୁ ପାପ ପୁଣ୍ୟ ସ୍ପର୍ଶ କରେ ନାହିଁ। ଆତ୍ମା ସର୍ବତ୍ର ବିରାଜମାନ। ଯେ ଜ୍ଞାନ ଏ ଜ୍ଞାନ ଯାହାର ହୁଏ, ଜଗତ ଆତ୍ମାମୟ। ଏ ବୃକ୍ଷରେ ସେ ଆତ୍ମା, ଏ ମଣିଷ ଦେହରେ ସେ ଆତ୍ମା, ସେ କୁକୁର ଦେହରେ ସେ ଆତ୍ମା, ମୂଷା ଦେହରେ ସେ ଆତ୍ମା, ଅଜଗର ଦେହରେ ସେ ଆତ୍ମା, ହସ୍ତି ଠାରେ ସେ ଆତ୍ମା, ପିମ୍ପୁଡ଼ି ଠାରେ ସେ ଆତ୍ମା, ସର୍ବଜୀବରେ ବ୍ରହ୍ମ ବିଦ୍ୟମାନ। ଏ ଜ୍ଞାନ ଯାହାର ହେଇଯିବ, ସେତେବେଳେ ଭକ୍ତବନ୍ଧୁ କ'ଣ ହବ ନା ଏ ଆତ୍ମା ମୋକ୍ଷ ପାଇଯିବ। ଏ ତାକୁ ପାପ ପୁଣ୍ୟ ସ୍ପର୍ଶ କରିବ ନାହିଁ ଏବଂ କ'ଣ ହବ ନା ଆତ୍ମା ମୋକ୍ଷ ପ୍ରାପ୍ତି ହେବ। ଆତ୍ମାର ନାହିଁ ଆଦି ଅନ୍ତ, ସର୍ବଦା ଜ୍ୟୋତି ରୂପେ ସ୍ଥିତ, କ୍ଷୟ ବୃଦ୍ଧି ତାର ନାହିଁ, ସୂର୍ଯ୍ୟଙ୍କ ପ୍ରମା ପରାଏ ଭ୍ରମଇ। ଏ ଆତ୍ମା ନିତ୍ୟ ନିରଞ୍ଜନ, ଅଜମର ସନାତନ। ସେ ଅବା ମରିବ କିପରି, ଅନ୍ୟକୁ ମରାଇ ନ ପାରି। ଏ ଜ୍ଞାନ ଉଦେ ହୁଏ ଯାର, ଆତ୍ମାମୟ ଦେଖେ ସଂସାର। ଜୀବ ମରଣ ପାପ ପୁଣ୍ୟ ଏ ନ ଘେନେ ଚିତେ ସେଇ ଜନ। ପାପ ପୁଣ୍ୟ କିଛି ତାକୁ ଆଜ୍ଞା ସ୍ପର୍ଶ କରିବ ନାହିଁ। 22 ନମ୍ବର ଶ୍ଲୋକ ଭଗବାନ କ'ଣ କହିଲେ ନା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ନ୍ୟନାନି ସଂଜାତି ନବାନି ଦେହି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହାଣାତି ନରପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ଭଗବାନ କୃଷ୍ଣ କହୁଛନ୍ତି, ଯେପରି ଲୁଗା ପୁରୁଣା ହେଲେ ତାକୁ ଛାଡ଼ି ମନୁଷ୍ୟ ନୂଆ ଲୁଗା ଖଣ୍ଡେ ପିନ୍ଧେ, ସେହିପରି ଆତ୍ମା ଗୋଟିଏ ଘଟରୁ ଯାଇ ଅନ୍ୟ ଘଟରେ ରହେ। ଆମେ ନୂଆ ଲୁଗା ଖଣ୍ଡେ ବଜାରରୁ କିଣିକି ଆଣୁଛେ, ତାକୁ କେତେ ଶ୍ରଦ୍ଧାରେ ପିନ୍ଧୁଛେ, ପୁଣି ସେ ଯେତେବେଳେ କିଛି ଦିନ ପିନ୍ଧିଲା ପରେ ସେ ପୁରୁଣା ହେଇଯାଉଛି, ମଇଳା ହେଇଯାଉଛି, ରଙ୍ଗ ଛାଡ଼ି ଯାଉଛି, ଶେଷରେ ଚିରି ଯାଉଛି। ସେତେବେଳେ ଆମେ କ'ଣ ସେ ଲୁଗାକୁ ଆଉ ପିନ୍ଧୁଛେ କି ଭକ୍ତବନ୍ଧୁ? କ'ଣ କରୁଛେ ନା ସେ ଲୁଗାଟିକୁ, ସେ ପୁରୁଣା ବସ୍ତ୍ରଟିକୁ, ସେ ଛିଣ୍ଡା ବସ୍ତ୍ରଟିକୁ ଆମେ କ'ଣ କରୁଛେ ନା ଫୋପାଡ଼ି ଦେଉଛେ। ଆଉ ଖଣ୍ଡିଏ ନୂଆ ଲୁଗା, ଚକଚକିଆ ଲୁଗା ଆଣିକି ଆମେ ପୁଣି ଏ ସ୍ଥୂଳ ଜଡ଼ ଶରୀର ଦେହରେ ଲଜ୍ଜା ନିବାରଣ କରିବା ପାଇଁ ପିନ୍ଧୁଛେ। କାହିଁକି ଏମିତି କରୁଛେ ଭକ୍ତବନ୍ଧୁ? ସେମିତି ତ ଏ ଆତ୍ମା ହିଁ କରୁଛି। ଆମେ ଯେମିତି ପୁରୁଣା ବସ୍ତ୍ରକୁ ତ୍ୟାଗ କରିଦେଉଛେ, ଚିରା ବସ୍ତ୍ରକୁ ତ୍ୟାଗ କରି ପୁଣି ନୂଆ ବସ୍ତ୍ରକୁ ଆପଣେଇ ନେଉଛେ, ଏ ଆତ୍ମା ସେମିତି ହିଁ କରେ। ଯେତେବେଳେ ବାଲ୍ୟ, କୈଶୋର, ଯୌବନ ଚାଲିଯାଏ, ବାର୍ଦ୍ଧକ୍ୟ ଆସିଯାଏ, ଜରା ସମୟ ଆସିଯାଏ, ମରଣ ସମୟ ଆସିଯାଏ, ସେତେବେଳେ ଘଟ ଚିରା ଛିଣ୍ଡା କପଡ଼ା ସହିତ ସମାନ ହୋଇଯାଏ। ଚିରା କପଡ଼ାକୁ ଆମେମାନେ ଯେମିତି ଫିଙ୍ଗି ଦେଇ ନୂଆ କପଡ଼ାକୁ ଆଦରି ନେଉ, ଠିକ୍ ଏ ଆତ୍ମା ସେମିତି ସେତେବେଳେ କ'ଣ କରେ ନା ଯେତେବେଳେ ଜରା ଆମକୁ ଗ୍ରାସ କରେ, ସେତେବେଳେ ଆତ୍ମା ଭାବେ ଇଏ ହେଇଗଲା ମୋ ପାଇଁକା ଚିରା ଛିଣ୍ଡା କପଡ଼ା। ସେତେବେଳେ ଆତ୍ମା କ'ଣ କରେ ନା ଏ ସ୍ଥୂଳ ଶରୀରକୁ ତ୍ୟାଗ କରିଦିଏ। ତ୍ୟାଗ କଲା ପରେ ଏ ଶରୀରଟା ଜଡ଼ ପାଲଟି ଯାଏ। ସେତେବେଳେ ଆମେ କହୁ ଏ ମଣିଷଟି ମରିଗଲା, ମରିଗଲା, ମରିଗଲା। କିନ୍ତୁ ଆତ୍ମା ଏ ସ୍ଥୂଳ ଶରୀର ଛାଡ଼ି ଚାଲିଗଲେ ପୁଣି ଆଉ ଗୋଟିଏ ସ୍ଥୂଳ ଶରୀର, ନୂଆ ଶରୀର ଦେଖିବା ପାଇଁ। ଭଗବାନ ସେଇ କଥା କହୁଛନ୍ତି ଏଠାରେ ଅର୍ଜୁନକୁ, ହେ ଅର୍ଜୁନ, ଯେପରି ଲୁଗା ପୁରୁଣା ହେଲେ ତାକୁ ଛାଡ଼ି ମନୁଷ୍ୟ ନୂଆ ଲୁଗା ପିନ୍ଧେ, ସେହିପରି ଆତ୍ମା ଗୋଟିଏ ଘଟରୁ ଯାଇ ଅନ୍ୟ ଘଟରେ ବାସ କରେ, ଅନ୍ୟ ଘଟରେ ସ୍ଥାନ ନିରୂପଣ କରେ, ଅନ୍ୟ ଘଟରେ ରହେ। ଏ ପୁରୁଣା ଲୁଗାକୁ ଛାଡ଼ିଣ ପିନ୍ଧନ୍ତି ନୂଆ ଲୁଗା ଜାଣ, ପୁରୁଣା ଲୁଗା ନଷ୍ଟ ହୋଇ ତାକୁ ଥନ ଖୋଜନ୍ତି କେହି। ଏ ସେପରି ଆତ୍ମା ଜୀର୍ଣ୍ଣ ଦେହ ଛାଡ଼ି ଖୋଜେ ନୂତନ ଦେହ, ଏଥିରେ ଆତ୍ମାର ଆନନ୍ଦ କହିଲୁ ଯୋଗର ଏ ଭେଦ, ଯୋଗରେ ହୋଇଛି ବର୍ଣ୍ଣିତ ଆତ୍ମା ଗମଇ ଯେଉଁ ପଥ। ଭଗବାନ କହିଲେ, ହେ ଅର୍ଜୁନ, ସଖା ଅର୍ଜୁନ, ଏ ହେଉଛି ଯୋଗର ଭେଦ କଥା, ଗୁପ୍ତ କଥା, ଯେଉଁ ଭେଦ କଥାକୁ ଆମେ ଆଜି ତୁମ ସାମ୍ନାରେ କହୁଛୁ। ଏହା ଶୁଣି ତୁମେ କ'ଣ କର ନା ତୁମ ମନରେ ଯେଉଁ ମୋହ ଅଛି, ଅଜ୍ଞାନତା ଅଛି, ତାକୁ ତୁମେ ତ୍ୟାଗ କର, ତ୍ୟାଗ କର, ଜ୍ଞାନର ଲୋକରେ ଆଲୋକିତ ତୁମେ ହୋଇଯାଅ ଅର୍ଜୁନ। 23 ନମ୍ବର ଶ୍ଲୋକ ଭକ୍ତବନ୍ଧୁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତୋପୋ ନ ଶୋଷୟତି ମାରୁତଃ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତୋପୋ ନ ଶୋଷୟତି ମାରୁତଃ। ଅର୍ଥାତ୍ ଯାହାର ରୂପ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଶରୀର ଧାରଣ କରିଛି, ତାକୁ ନିଆଁ ପୋଡ଼ିପାରେ, ଜଳ ବୁଡ଼ାଇପାରେ, ପବନ ଉଡ଼ାଇପାରେ, ଶସ୍ତ୍ର ହାଣିପାରେ, କିନ୍ତୁ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ନଥିବାରୁ ତାକୁ ନିଆଁ ପୋଡ଼ିପାରେ ନାହିଁ, ଜଳ ବୁଡ଼ାଇପାରେ ନାହିଁ, ପବନ ଉଡ଼ାଇପାରେ ନାହିଁ, ଅସ୍ତ୍ରଶସ୍ତ୍ର ହାଣିପାରେ ନାହିଁ। ଆତ୍ମା ଜ୍ୟୋତି ସ୍ୱରୂପ, ନିରାକାର ବ୍ରହ୍ମ। ତେଣୁ ଏ ଆତ୍ମା ଯିଏ ଶରୀର ଧାରଣ କରିଛି, ଯାହାର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାକୁ ଜଳ ବୁଡ଼ାଇପାରେ, ପବନ ଉଡ଼ାଇ ନେଇପାରେ, ଅଗ୍ନି ପୋଡ଼ି ଦେଇପାରେ, ଅସ୍ତ୍ରଶସ୍ତ୍ର ତାକୁ ହାଣି ଦେଇପାରେ, କିନ୍ତୁ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ନଥିବାରୁ, ଶରୀର ଧାରଣ କରିନଥିବାରୁ, ଜ୍ୟୋତି ସ୍ୱରୂପ ଓଙ୍କାର ବ୍ରହ୍ମ ହୋଇଥିବାରୁ, ନିରାକାର ବ୍ରହ୍ମ ହୋଇଥିବାରୁ ଏ ଆତ୍ମାକୁ ଜଳ ବୁଡ଼େଇ ପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ, ଅଗ୍ନି ପୋଡ଼ିପାରେ ନାହିଁ, ଅସ୍ତ୍ରଶସ୍ତ୍ର ହାଣିପାରେ ନାହିଁ। ଭକ୍ତବନ୍ଧୁ, ଏ ଅଙ୍ଗ ପ୍ରତ୍ୟଙ୍ଗ ରୂପ ଯାର ଦଗଧ କରେ ବୈଶ୍ୱାନର। ବୈଶ୍ୱାନର କହିଲେ ଭକ୍ତବନ୍ଧୁ ଅଗ୍ନି। ଯାହାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅଛି ତାହାକୁ ନିଆଁ ପୋଡ଼ିପାରେ। ଅଙ୍ଗ ପ୍ରତ୍ୟଙ୍ଗ ରୂପ ଯାର ଦଗଧ କରେ ବୈଶ୍ୱାନର, ଜଳ ଯେ ବୁଡ଼ାଇ ମାରଇ ଏ ପବନ ଉଡ଼ାଇ ନିଅଇ, ଏ ଶସ୍ତ୍ର ଯେ ଛେଦନ କରଇ ଏ ଦେହି ପକ୍ଷରେ ଘଟଇ। ଏ ଆତ୍ମାର ଦେହ ନାହିଁ ଯେଣୁ ଏ ଅଗ୍ନି ନ ଦଇ ପାରେ ତେଣୁ, ଜଳ ଉଡ଼ାଇ ନ ମାରଇ ଏ ପବନ ନ ପାରେ ଉଡ଼ାଇ, ଏ ଅସ୍ତ୍ର ଯେ ହାଣି ନ ପାରଇ ତେଣୁ ଅବିନାଶୀ ଅଟଇ। ତେଣୁ ଆତ୍ମା ହେଉଛି ଅବିନାଶୀ, କୌଣସି ବସ୍ତୁରେ ସେ ନାଶ ହେବ ନାହିଁ। ପୃଥିବୀରେ କୌଣସି ବସ୍ତୁ ନାହିଁ ଯେ କି ଆତ୍ମାର ବିନାଶ କରିପାରିବ। ତେଣୁ ଆତ୍ମା ହେଲା, ହେ ଅର୍ଜୁନ, ଆତ୍ମା ହେଉଛି ଅବିନାଶୀ, ଅବିନାଶୀ, ଅବିନାଶୀ। 24-25 ନମ୍ବର ଶ୍ଲୋକ। ଅଛୋଦ୍ୱୟମ ଦାହ୍ୟ ମକ୍ଲେଦ ସ୍ୱସ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ରଚଳୟଂ ସନାତନଃ ଅବ୍ୟକ୍ତୟମ ଚିନ୍ତୟ ମବିକାର୍ଯ୍ୟୋ ୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱେନଂ ନାନୁଶୋଚୁତୁ ମହର୍ଷି। ଅଛଦ୍ୱୟମୟ ଦାହ୍ୟ ମକ୍ଲେଦୋ ସ୍ୱସ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଳୟଂ ସନାତନଃ ଅବ୍ୟକ୍ତୟମଚିନ୍ତୟ ମବିକାର୍ଯ୍ୟୋ ୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱନ୍ୟଂ ନାନୁଶୋଚିତୁ ମହର୍ଷି। ଆତ୍ମାକୁ ହାଣି ହୁଏ ନାହିଁ, ଆତ୍ମାକୁ ପୋଡ଼ି ହୁଏ ନାହିଁ, ଆତ୍ମାକୁ ପବନ ଉଡ଼ାଇ ପାରେ ନାହିଁ। ଆତ୍ମା ଓଦା କି ଶୁଖିଲା ନୁହେଁ ଭକ୍ତବନ୍ଧୁ, ସର୍ବବ୍ୟାପୀ, ଅଚଳ, ଅଟଳ। ପୃଥିବୀରେ କୌଣସି ବସ୍ତୁରେ ବିନାଶ ହେବ ନାହିଁ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଚିରଦିନ ଏ ରହିଛି, ରହିବ। ଷଡ଼ବିକାର ଶୂନ୍ୟ ଚିନ୍ତାର ଗମ୍ୟ। ତେଣୁ ଜ୍ଞାନୀ ଆତ୍ମା ପାଇଁ ଶୋକ କରେ ନାହିଁ ଅର୍ଜୁନ। ହେ ମୋର ସଖା ଅର୍ଜୁନ, ତୁମେ କାହିଁକି ଭାଙ୍ଗି ପଡ଼ୁଛ? ତୁମେ କାହିଁକି ମୋହ ଜାଲରେ ତୁମେ ବେଳକୁ ବେଳ ଛନ୍ଦି ହେଇ ପଡ଼ୁଛ? ଏ ଆତ୍ମାକୁ କେହି ମାରିପାରିବେ ନାହିଁ। ଏ ଆତ୍ମା ପରା ଅଜର, ଅମର, ନିତ୍ୟ, ଶାଶ୍ୱତ, ଚିରନ୍ତନ। ଚିରଦିନ ପାଇଁ ଏ ଆତ୍ମା ରହିଛି, ରହିବ। ତେଣୁ ଆତ୍ମାର ବିନାଶ ନାହିଁ। ପୃଥିବୀରେ କୌଣସି ଏମିତି ଶକ୍ତି ନାହିଁ ଯେ କି ଆତ୍ମାର ବିନାଶ ଘଟେଇ ଦେବ। ତେଣୁ ତୁମେ କାହିଁକି ବୃଥାରେ ଚିନ୍ତା କରୁଛ ଅର୍ଜୁନ? ଚିନ୍ତା ଛାଡ଼, ଯୁଦ୍ଧକୁ ପ୍ରସ୍ତୁତ ହୁଅ। ଏ ଆତ୍ମା ଅଚ୍ଛେଦ୍ୟ ଦାହ୍ୟ ଶୁଷ୍କ ଆର୍ଦ୍ର ଯେ ଏହି ନୁହ, ସର୍ବବ୍ୟାପୀ ଏ ସ୍ଥିର ନିତ୍ୟ ଅଚଳ ଅଟଳ ସତତ। କୌଣସି ପାର୍ଥିବ ବସ୍ତୁରେ ବିନାଶ ନୁହଁ ଏହାରେ। ଅବ୍ୟକ୍ତ ଅଚିନ୍ତ୍ୟ ଅଟଇ ବିଭିନ୍ନ କେବେ ଏ ନୁହଇ। ଏ ରହିଛି ଚିର ଦିନ ଏଇ, ରହିବ ଏତେ ଆନ ନୋହି। ଷଡ଼ବିଧି ବିକାର ଶୂନ୍ୟ ଚିନ୍ତାର ଅଟଇ ଅଗମ୍ୟ। ଏପରି ଆତ୍ମା ନିମିତ୍ତରେ ଶୋକ ନ କରେ ଜ୍ଞାନୀ ନରେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ପରା ଜ୍ଞାନୀ, ତୁମେ ପରା ସାଧୁ, ତୁମେ ପରା ସନ୍ଥ, ତୁମେ ପରା ପୁଣ୍ୟବନ୍ତ, ତେଣୁ ତୁମ ପକ୍ଷରେ ଏ କଥା ଚିନ୍ତା କରିବା ଉଚିତ ନୁହେଁ। ତୁମେ ଏ ମୋହଜାଲରେ ଫସିଯାଇ ଭାଙ୍ଗିଯିବା ଉଚିତ ନୁହେଁ। ତୁମେ ତୁମର ଲକ୍ଷ୍ୟ ପଥରୁ ଓହରି ଆସିବା ଉପଯୁକ୍ତ ନୁହେଁ। ତେଣୁ ହେ ଅର୍ଜୁନ, ତୁମର ପକ୍ଷରେ ଏ କଥା ଚିନ୍ତା କରିବା ବଡ଼ ବିଡ଼ମ୍ବନାର ବିଷୟ। ହେ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତା ୨ୟ ଅଧ୍ୟାୟ ସାଂଖ୍ୟ ଯୋଗର 25 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭକ୍ତବନ୍ଧୁ ପାଠ କଲେ। ଆଗାମୀ ଅଧ୍ୟାୟରେ ପୁଣି ଆମେ 26 ନମ୍ବର ଶ୍ଲୋକ ଠାରୁ ପାଠ ଆରମ୍ଭ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଯାହା ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ ଭକ୍ତବନ୍ଧୁ ଏ ଅଧମକୁ କ୍ଷମା କରିଦେବେ। ତେଣୁ କଥାରେ ଅଛି, ମୁନରପି ମତିଭ୍ରମ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହେ ଭକ୍ତବନ୍ଧୁ, ଏ ଅଧମ ଯତ୍କିଞ୍ଚିତ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି, ଅଳ୍ପ କିଛି ଜ୍ଞାନ ନେଇ ଉପସ୍ଥାପନ କରୁଛି। ତେଣୁ ମୁନି ଋଷିମାନଙ୍କର ତ, ମୁନି ଋଷିମାନଙ୍କର, ସାଧୁସନ୍ଥମାନଙ୍କର ତ ମତିଭ୍ରମ ହେଇଯାଏ। ତେଣୁ ଏ ଅଧମ ଯଦି କିଛି ତ୍ରୁଟି ରଖିଥାଏ, ତାହେଲେ ଆପଣମାନେ ମୋତେ ନିଜ ନିଜ ଗୁଣରେ ଯେମିତି ହେଲେ କ୍ଷମା କରିଦେବେ। ଆସନ୍ତୁ, ଭଗବାନଙ୍କ ପଦପଙ୍କଜରେ ଆଜି ଭକ୍ତିପୂତ ପ୍ରଣାମ ଜ୍ଞାପନ କରି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଶେଷରେ ଅଧମର ଭକ୍ତିପୂତ ପ୍ରଣାମ ଆପଣମାନଙ୍କ ପଦପଙ୍କଜରେ ସମର୍ପଣ ପୂର୍ବକ ଆଜିର ଭକ୍ତିରସର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରୁଛି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ।